ଭାଇନା, ଓ ଭାଇନା!
ଆରେ ରବି, କଣ ହେଲା? ପଛରୁ ଧାଇଁ ଧାଇଁ ଆସୁଛୁ।
ଭାଇନା, ମୋ କଥା ଛାଡ଼ବା, ତମେ ତ ସକାଳୁ ସକାଳୁ କୁଆଡ଼େ ବାହାରିଲ?
କୋର୍ଟ ଯାଉଛି ସାକ୍ଷୀ ଦେବା ପାଇଁ।
କି ସାକ୍ଷୀ?
ସେ ମୁରଲ ନାଁରେ ପାକ୍କା କେସ୍ ହେଇଛି।
କଣ ମିଳିବ ସେଥିରୁ? ସିଏ ହାଣ୍ଡି ଗଳିଲା କି ଯାହା କଲା, ତମର କଣ ପାଇଁ ଗଲୁ ଅଛି? ସେ ଜାଣିଲେ ଆଉ ତମେ ରହିବ ଟି? ମୋ କଥା ମାନ, ଶୁଣ, ଘରକୁ ଯାଅ, ନିଜ କାମ ନିଜେ ଦେଖ।
ମୁଁ ଯିବି, ଅଲଗା ଯିବି, ଦେଖିବା ମତେ କିଏ ରଖିବ।
ମୁରଲି,
ମୁରଲି।
ତୋ ଶଳା ଏତେ ସାହସ, ମୋ ନାଁରେ ସାକ୍ଷୀ ଦେବାକୁ ଯିବୁ?
ଛାଡ଼ିଦେ, ଛାଡ଼ିଦେ ମୁରଲି, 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 ଛାଡ଼ିଦେ ମୁରଲି, ଆଉ କରିବିନି ମୁରଲି, ମୁରଲି।
କିଏ ତମେ?
ମୁଁ ସିଏ ଯିଏକି ତମ ବିଷୟରେ ସବୁ ଜାଣିଛି।
କଣ ଜାଣିଛ ମୋ ବିଷୟରେ?
ମଣିଷ ଯଦି ଅନ୍ୟ ଉପରେ ଆବଶ୍ୟକତା ଠାରୁ ଅଧିକ ବିଶ୍ୱାସ କରେ, ତାହେଲେ ସେ ଧୋକା ନିଶ୍ଚୟ ପାଇବ, ଠିକ୍ ତମ ପରି।
ଆପଣ ମୋ ପାଖକୁ କ'ଣ ପାଇଁ ଆସିଛନ୍ତି?
ମୁଁ ତମ ପାଖକୁ ଆସିନି, ସମୟ ତମକୁ ମୋ ପାଖକୁ ନେଇ ଆସିଛି।
କିଏ ସେ ସମୟ? କୋଉ ସମୟ?
ତାହା ବି ସମୟ ଆସିଲେ ଜାଣିଯିବ। ମୁଁ ଜାଣିଛି ତମେ ଏବେ ଏକା, ନା ବଞ୍ଚିବା ପାଇଁ କିଛି ସାଧନ ଅଛି ନା ଲକ୍ଷ୍ୟ।
ଯଦି ଆପଣ ମୋ କଷ୍ଟ ଜାଣିଛନ୍ତି, ତାହେଲେ କୁହନ୍ତୁ ମୁଁ ଏବେ କ'ଣ କରିବି?
ମୁଁ ତୁମକୁ କର୍ମ ଦେବି, ତୁମେ ଫଳର ଆଶା ନ ରଖି କର୍ମ କରିଚାଲ, ତୁମର ସବୁ କଷ୍ଟ ଦୂର ହେଇଯିବ। ତୁମେ ଏବେ କର୍ମ ପାଇଁ ପ୍ରସ୍ତୁତ ନୁହଁ। ପ୍ରଥମେ ପ୍ରସ୍ତୁତ ହୁଅ, ତାପରେ କର୍ମ କଥା ଚିନ୍ତା କରିବ।
ମୁଁ ନିଜକୁ ପ୍ରସ୍ତୁତ କରିବି କେମିତି? ମୋତେ ଏଠି ଏକୁଟିଆ ଛାଡ଼ି ଆପଣ କୁଆଡ଼େ ଯାଉଛନ୍ତି?
ମୁଁ ସବୁବେଳେ ତୁମ ପାଖରେ ଅଛି। ପ୍ରଥମେ ନିଜକୁ ପ୍ରସ୍ତୁତ କର। ଯେଉଁଦିନ ତୁମେ ପ୍ରସ୍ତୁତ ହୋଇଯିବ, ସେଇଦିନ ମୁଁ ତୁମକୁ ଦେଖାଦେବି।
ଓମ୍ ନମୋ ଭଗବତେ ବାସୁଦେବାୟ।
ଯେଉଁ ମନୁଷ୍ୟ ସୁଖ ଓ ଦୁଃଖ ସବୁ ପରିସ୍ଥିତିରେ ଶାନ୍ତ ରହେ,
ସେହି ମନୁଷ୍ୟ ଜୀବନରେ ସଫଳ ହୁଏ।
ଆଚ୍ଛା ମୁରଲି, କାମ ହେଲା?
ହଁ ଗୁରୁଜୀ।
ମୁଁ ଶୁଣିବାକୁ ପାଇଲି ତୁମର ପୁରୁଣା ମିତ୍ର ଗାଁକୁ ଆସିଛନ୍ତି, ବହୁତ ଦିନ ପରେ ଆସିଛନ୍ତି। ସ୍ୱାଗତର ଆୟୋଜନ କର।
ଆଜ୍ଞା ଗୁରୁଜୀ। ଆସିଲା ରେ ସେ ବୁଢ଼ା?
ନାଇଁ, ଆହୁରି ଆସିନି।
ତତେ କହିଥିଲି ନା ତାର ଖବର କାଢିବା ପାଇଁ? ହଁ, ଘଣ୍ଟାଟା ହେଲା ଆସି ଜଗିଛି, ତୋର କି ତାର କିଛି ଖବର ନାହିଁ। ସେ ଆସୁ, ଦି ଜଣ ବାନ୍ଧିକି ନଳି ପୁରେଇ ଦେବି।
ହେଇ ହେଇ, ଆସିଲାଣି ହେଇଠି।
ତତେ ମୁଁ କହିଥିଲି ନା, ତୋ ପୁଅ ଯଦି ଗାଁକୁ ଆସିଲେ ମତେ ପ୍ରଥମେ ଜଣେଇବୁ।
ଶିବ ଆସିବ ବୋଲି ମୁଁ ଜାଣିନି।
ତୋ ତଣ୍ଟି ମୋଡ଼ି ଏଇଠି ଫିଙ୍ଗିଦେବି ଯେ ତୋ ପୁଅ ବି ତୋର ପତ୍ତା ପାଇବନି।
ସତ କହୁଛି, ସତ କହୁଛି, ମୁଁ ଜାଣିନି। ସେ କୁଳାଙ୍ଗାର ଯଦି ମୋ ପାଖକୁ ଆସିବ, ତାହେଲେ ମୁଁ ତମକୁ ଜଣେଇବି।
ଯାହା କହ ରବି, ବୁଢ଼ା ଏବେ ବି ବଫାଦାର ଅଛି। ଯାହାକୁ ଘରେ ଛାଡ଼ିଦେ।
ମଉସା, ତମେ ସତରେ ଜାଣ ଶିବା ଗାଁକୁ ଆସିବ ବୋଲି?
ସେ କୁଳାଙ୍ଗାର ମୋର ବଞ୍ଚିବା ହାରାମ କରିସାରିଲାଣି। ମରିଯାଇଥିଲେ ଭଲ ହେଇଥାନ୍ତା।
ମୁରଲି ଆଉ ଶିବା ଭିତରେ କ'ଣ ହେଇଥିଲା? ତାଙ୍କେ ତ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ।
ସେଇଟା ମା ଗଙ୍ଗେଇ ହିଁ ଜଣା, ମୁଁ ଜାଣେ।
ହଉ, ଯଦି ଶିବାର କିଛି ଖୋଜ ଖବର ମିଳେ ତାହେଲେ ମୋତେ କହିବ, ନହେଲେ ସେ ମୁରଲି ତମକୁ ଛାଡ଼ିବନି, ମାରିଦବ।
ହଁ ଭାଇ।
ମା ଠିକ ଜାଗାରେ ପହଞ୍ଚିଗଲା?
ହଁ ଭାଇ, ମାଲ ଠିକ ଜାଗାରେ ପହଞ୍ଚିଗଲା।
ହଉ, ତୁ ଏବେ 2 ସପ୍ତାହ ପାଇଁ ଏଠିକି ଆସନି, ପୋଲିସ ଖୋଜୁଛି ତତେ। ମୁଁ ଯୋଉ ଠିକଣା ଦେଇଥିଲି ସେଠି ଅଛୁ ତ ତୁ?
ହଁ ଭାଇ, ସେଇଠି ଅଛି।
ହଉ, ଦେଖିକି ରହ, ମାମଲା ଥଣ୍ଡା ହେଲେ ମୁଁ ତତେ କହିବି।
ଠିକ ଅଛି ଭାଇ। ତୁ ପାଗଳ ନା କ'ଣ? ତୁ କ'ଣ କଲୁ? ନା ନା, ଯାହା ହେଲା ସେଥିପାଇଁ ମୁଁ ଦାୟୀ ନୁହଁ। ମୁଁ ଯାଉଛି ଏଠୁ। କୁଆଡ଼େ ଯିବୁ ତୁ? ଯୁଆଡ଼େ ଇଚ୍ଛା ସିଆଡ଼େ ଯିବି। ଏଠି ରହିଲେ ସେମିତିରେ ବି ମରିଯିବି। ଚାଲ ମୋ ସହିତ ଗୁରୁଜୀଙ୍କ ପାଖକୁ, ସେ ତୋତେ ସାହାଯ୍ୟ କରିବେ। ଏ ଶିବାକୁ କାହାର ସାହାଯ୍ୟ ଦରକାର ନାହିଁ। ଶୁଣ ମୋ କଥା, ଚାଲ ମୋ ସହିତ। ନା, ମୁଁ ଯାଉଛି। ମୁଁ ଆଉ ଫେରିବି କି ନାହିଁ ମୁଁ ଜାଣିନି। ହେଲେ ତମେ ମଲାବେଳେ ମୋତେ ଖବର ଦେଇଦେବ। ତମ ମୁହଁରେ ନିଆଁ ଦେବା ପାଇଁ ମୁଁ ଆସିବି। ଦେଖୁଛ ତମେ, ମୁଁ ଭାବିଥିଲି ପୁଅ ଆମର ଭଲ ପାଠ ପଢ଼ିବ, ସହରରେ ଚାକିରି କରିବ, ତାପରେ ମୁଁ ଏ ଗାଁ ଛାଡ଼ି ସହରକୁ ଚାଲିଯିବି, ଶାନ୍ତିରେ ନିଶ୍ୱାସ ନେବି, ତାପରେ ତା ବାହାଘର କରିବି, ନାତି ନାତୁଣୀ ଥିଲେ ଖେଳିବି। ହେଲେ ସେ ଚଣ୍ଡାଳ ସବୁରେ ପାଣି ମାରିଦେଲା। ଏବେ ତାକୁ ମାରିବା ପାଇଁ ଲୋକ ଖୋଜୁଛନ୍ତି। କୁଳାଙ୍ଗାର ଗାଁକୁ ଆସିଛି ଯେ ମୋତେ ଦେଖିବାକୁ ବି ଆସିନି। ମୋତେ ବି ତମ ପାଖକୁ ନେଇଯାଅ, ମୁଁ ଆଉ ପାରୁନି। ଶିବା।
ଇଏ ହେଉଛି ଜଡ଼ା, ତୋ ପାଖରେ କାମ କରିବାକୁ ଚାହୁଁଛି।
ଇଏ ସାର୍ ପାଟି ଫୁଟୁଛି, ଇଏ କଣ କାମ କରିବ ରେ?
ର ର ର, ମୁଁ କହୁଛି ର। ଇଏ ଅନୁରୋଧ କରୁଛି ତୋ ପାଖରେ କାମରେ ରହିବା ପାଇଁ। ଇଏ ଜଡ଼ା ସିନା ତୋ ପାଖରେ ଛାଇ ଭଳି ରହିଥିବ, ଆଉ ବହୁତ କାମରେ ବି ଆସିବ।
ଶୁଣେ, ମୋ ପାଇଁ ମୁଁ ନିଜେ ହିଁ କାଫି, ଆର କିଛି ଦରକାର ନାହିଁ ମୋ ପାଖରେ। ଆଉ ହଁ, ରଖିଦେ ୟାକୁ। କଥା ଶୁଣି ମୋତେ ବହୁତ ହସ ଲାଗୁଛି, ମାଇଣ୍ଡ ଫ୍ରି ପାଇଁ ରଖିଦେଇଥା। ଆରେ କିଏ ଆସିଲା ଦେଖରେ, ଏତେ ବଡ଼ ମଣିଷ ଆସିଛନ୍ତି। ଆସ ଆସ ଆସ, ପଦାର୍ପଣ କର, ପଦାର୍ପଣ କର।
ତୋର ଚନ୍ଦ୍ରବଦନ ଦେଖିବା ପାଇଁ ଆସୁଛୁ ନା କ'ଣ ରେ?
ଆଜ୍ଞା, ଶିବାର କାଲି ଫୋନ୍ ଆସିଥିଲା।
ତୁ ମୋ ପାଇଁ ଜାକପଟ୍ରେ। ତୁ ଆସୁ ଆସୁ ମୋତେ ଗୋଟେ ଖୁସି ଖବରଟେ ମିଳିଲା। ଏବେ ଶିବା ପାଖକୁ ଯିବା।